କେନ୍ଦ୍ରିୟ ଯୋଜନାରେ ଅନୁଦାନ ଅର୍ଥ ଖର୍ଚ୍ଚ କରିବାକୁ କେନ୍ଦ୍ର ସରକାର ଜାରି କରିଥିବା ନୂଆ ସର୍କୁଲାରକୁ ନେଇ ତେଜିଛି ରାଜନୀତି। ଏଣିକି କେନ୍ଦ୍ରୀୟ ଅନୁଦାନ ଅର୍ଥ ନୋଡାଲ ଏଜେନ୍ସି ମାଧ୍ୟମରେ ବିନିଯୋଗ କରାଯିବ। କେନ୍ଦ୍ର ସରକାର ଦିଲ୍ଲୀରେ ବସି ରାଜ୍ୟର ପ୍ରକଳ୍ପ ଖର୍ଚ୍ଚ ତଦାରଖ କରିବେ। କେନ୍ଦ୍ର ସରକାର ନିଜେ ସମସ୍ତ କାର୍ଯ୍ୟ କରିବେ। ଏହାଦ୍ୱାରା ରାଜ୍ୟର ଅର୍ଥନୈତିକ ସ୍ୱାଧୀନତା କ୍ଷୁଣ୍ଣ ହେବ ବୋଲି ବିଜେଡି ଅଭିଯୋଗ କରିଛି। ଓଡ଼ିଶାରେ 50% ଗାଁରେ ବ୍ୟାଙ୍କିଂ ସୁବିଧା ନାହିଁ। ଫଳରେ କାମ ଆହୁରି ବିଳମ୍ବ ହେବା ସହ ମନିଟରିଂ ପାଇଁ ପ୍ରଶାସନିକ ଖର୍ଚ୍ଚ ବଢ଼ିବ। ଏଭଳି ହେଲେ ୟୁସି ଦାଖଲ ବନ୍ଦ କରିଦେବା ଉଚିତ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଏଭଳି ସର୍କୁଲାର ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ ବୋଲି କହିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ଏପଟେ କଂଗ୍ରେସ ମଧ୍ୟ ବିଜେଡି ସହ ସ୍ୱର ମିଳାଇଛି। ମୁଖ୍ୟମନ୍ତ୍ରୀଙ୍କ କ୍ଷମତାକୁ କ୍ଷୁଣ୍ଣ କରାଯାଉଛି ବୋଲି ଅଭିଯୋଗ ହୋଇଛି। କେନ୍ଦ୍ରରେ ବିଜେପି ସରକାର ସାମ୍ବିଧାନିକ ବ୍ୟବସ୍ଥାକୁ ଲାଗୁ ନ କରି ସଂଘ ପରିବାର ଢାଞ୍ଚା ଲାଗୁ କରିବାକୁ ଚାହୁଁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏପଟେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, ବ୍ୟବସ୍ଥାର ପରିବର୍ତ୍ତନ ହେଉଛି, ତେଣୁ ନୋଡାଲ ଏଜେନ୍ସି ଦ୍ୱାରା କାର୍ଯ୍ୟ କରିବା ଦ୍ୱାରା କାମରେ ଆହୁରି ସ୍ୱଚ୍ଛତା ଆସିବ। ଏଥିରେ ଅସୁବିଧା କ'ଣ ବୋଲି ସମୀର ପ୍ରଶ୍ନ କରିଛନ୍ତି।
କେନ୍ଦ୍ର ସରକାର ଏବେ ଓଡ଼ିଶାର ଯେକୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବିଶ୍ୱାସକୁ ନ ନେଇକି ନିଜେ ତାଙ୍କର ଯେଉଁ ପଇସା ଦେଉଛନ୍ତି ସେଟାକୁ ମନିଟର କରିବା ପାଇଁ ଚେଷ୍ଟା କରୁଛନ୍ତି, କରିବାର ଗୋଟେ ପ୍ରୟାସ। ତାହା କରିକି ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ଫିନାନ୍ସିଆଲ ଅଟୋନୋମି, ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଯେଉଁ ଅଛି ଅଟୋନୋମି, ସେଇଟାକୁ ତାକୁ କ୍ଷୁଣ୍ଣ କରିବା ପାଇଁ ଏଇଟା ଗୋଟିଏ ଅପପ୍ରୟାସ।
ସମ୍ବିଧାନ ବ୍ୟବସ୍ଥାକୁ ପଛରେ ପକାଇକି ସଂଘୀୟ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ, ସଂଘ ପରିବାରର ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଆଜି ବ୍ୟସ୍ତ ଅଛନ୍ତି। ତେଣୁ ସବୁଠି କଟକଣା, ବ୍ୟାଙ୍କ କୁହନ୍ତୁ, ଅନ୍ୟ ଉନ୍ନୟନମୂଳକ କାର୍ଯ୍ୟ ହୁଅନ୍ତୁ, ସେଣ୍ଟ୍ରାଲ ସ୍କିମ୍ କୁହନ୍ତୁ, ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ କୁହନ୍ତୁ, ଏ ସବୁ କ୍ଷେତ୍ରରେ ସେ ନିଜର ନିୟନ୍ତ୍ରଣ ରଖିବା ପାଇଁ ଚାହୁଁଛନ୍ତି।
70 ବର୍ଷ ପରେ କିଛି କଥା ଚେଞ୍ଜ ହେଉଛି, ତାର ପରିବର୍ତ୍ତନ ମଧ୍ୟ ଦେଶ ରାଜ୍ୟରେ ଦେଖାଦେଇଛି। ନବୀନ ବାବୁ କ'ଣ ଛୋଟିଆ କଥା? ନବୀନ ବାବୁ କ'ଣ 2000 2015 ମୁଖ୍ୟମନ୍ତ୍ରୀ ନଥିଲେ କି? କାହିଁକି ଚତୁର୍ଦ୍ଦଶ ଅର୍ଥ କମିଶନରେ ବ୍ୟାପକ ମାତ୍ରାରେ ପଇସା ପଞ୍ଚାୟତକୁ ଆସିଲା? କାହିଁକି ଆସିଲା? ଯେହେତୁ ନୀତିର ପରିବର୍ତ୍ତନ ହେଲା, ପ୍ଲାନିଂ କମିଶନକୁ ସ୍କ୍ରାପ୍ କରି ଯେତେବେଳେ ନୀତି ଆୟୋଗର ରେକମେଣ୍ଡେସନ୍ ଆସିଲା, ପଞ୍ଚାୟତକୁ ବ୍ୟାପକ ମାତ୍ରାରେ ଅର୍ଥ ଆସିଲା।